ଖବର ଉପରେ ରାଜଧାନୀରେ ବେଧଡ଼କ ଚାଲିଛି ନକଲି କାରଖାନା। ନକଲି ଘିଅ, ନକଲି ଲୁବ୍ରିକାଣ୍ଟ ପରେ ଏବେ ନକଲି ଗୁଟଖା କାରଖାନା। ଭୁବନେଶ୍ୱର ସହର ମଝିରେ କମିଶନରେଟ୍ ପୁଲିସର ନାକ ତଳେ ଏସବୁ ନକଲି କାରବାର ଚାଲିଛି। ଝାରପଡ଼ା ମହାଦେବ ନଗରରେ ଠାବ ହୋଇଛି ଏମିତି ଏକ ନକଲି ଗୁଟଖା କାରଖାନା। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏହି କାରଖାନା ଉପରେ ଚଢ଼ାଉ କରିଛି। ରେଡ୍ ବେଳେ ଜବତ ହୋଇଛି ବିପୁଳ ପରିମାଣର ନକଲି ଗୁଟଖା। ଏହା ସହ ଗୁଟଖା ତିଆରି ସାମଗ୍ରୀ ଓ ମେସିନ୍ ମଧ୍ୟ ଜବତ ହୋଇଛି। ଏହି ଅଞ୍ଚଳରେ ଏକ ଘର ଭଡ଼ା ନେଇ ଅଭିଯୁକ୍ତମାନେ ଏହି ଗୁଟଖା କାରଖାନା ଚଳାଇଥିଲେ। ନକଲି ଗୁଟଖା କାରଖାନା ମାଲିକ ଅକ୍ଷୟ କୁମାରଙ୍କ ସହ ତାଙ୍କ ଦୁଇ ପୁଅଙ୍କୁ ପୋଲିସ ଗିରଫ କରିଛି। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କେବେଠୁ ଏ ନକଲି ଗୁଟଖା କାରଖାନା ଚାଲିଥିଲା?
ଦେଖନ୍ତୁ, 2016 ମସିହାରେ ସରୋଜ ସାହୁ ଯିଏ ରହିଛନ୍ତି, ଆଜି ଯିଏ ଗିରଫ ହେଇଛନ୍ତି, ତାଙ୍କ ପୁଅ ସିଏ ଏବଂ ଆଉ 3 ଜଣ ଗିରଫ ହେଇଥିଲେ ଏହା ପୂର୍ବରୁ ମାର୍ଚ୍ଚ ମାସ 13 ତାରିଖ 2016 ମସିହାରେ ଏବଂ ସେଇ ଜାଗାରେ ନକଲି ଗୁଟଖା କାରଖାନା ଚାଲିଥିଲା। ଖବର ମିଳିଥିଲା କ୍ୟୁଏଟିକୁ ଏବଂ କ୍ୟୁଏଟି ଏବଂ ସ୍ପେଶାଲ ସ୍କ୍ୱାଡ ସେଠି ଚଢାଉ କରିଥିଲେ। ଚଢାଉ ଫଳରେ ସେଠୁ ଯୋଉ ମେସିନ ସେତେବେଳେ ବି ଜବତ ହେଇଥିଲା ପ୍ରାୟ 7 ଲକ୍ଷ।
କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିରଦଙ୍କର ଅଡିଓ ଠିକ ରୂପେ ଆମ ପାଖରେ ପହଞ୍ଚି ପାରୁନାହିଁ, ବହୁତ ସମସ୍ୟା ସୃଷ୍ଟି ହେଉଛି। ସିଧାସଳଖ ଯିବି ଲକ୍ଷ୍ମୀସାଗର ଥାନା, ସେଠି ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ପୋଲିସ କଣ କହୁଛି ଯେ ଯୋଉମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଇଏ ସେଇ ଛୋଟିଆ ନେଟୱାର୍କରେ ରହିଥିଲା ନା ଏଇ ନେଟୱାର୍କ ଆହୁରି କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି?
ନିଶ୍ଚିତ ଭାବରେ ମନୋଜ, ଆପଣ ଗୋଟେ ତାଜା ଚିତ୍ର ଦେଖିବାକୁ ଆପଣ ଦେଖିପାରୁଥିବେ ଟାଟା ଏସ୍ ଯୋଉ ଗାଡି ରହିଛି, ଯୋଉ ସମ୍ପୃକ୍ତ କାରଖାନା ପାଇଁ ବ୍ୟବହାର ହେଉଥିଲା ସାମଗ୍ରୀକୁ ବର୍ତ୍ତମାନ ପୋଲିସ ତାଙ୍କ କବ୍ଜା କରିକି ଆଣିଛି, ତାକୁ ଏଠି ଅନଲୋଡ କରାଯାଉଛି। ଏବଂ ଯଦି ପୁରା ଘଟଣାକୁ ଯିବା, ଯୋଉ ସମ୍ପୃକ୍ତ ବ୍ୟକ୍ତି ଜଣକ ଥିଲେ ଅକ୍ଷୟ ଏବଂ ତାଙ୍କ ଦୁଇ ପୁଅ, ତାଙ୍କୁ ଠିକ ସହଯୋଗୀ ନିରଜ ଯେମିତି ଆପଣ ସୂଚନା ଦେଉଥିଲେ, ଠିକ ବର୍ଷେ ପୂର୍ବରୁ ତାଙ୍କୁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଥିଲା। କିନ୍ତୁ ତା ଗିରଫ ସତ୍ତ୍ୱେ ମଧ୍ୟ ସେ ତାଙ୍କ ଏହି କାର୍ଯ୍ୟକଳାପରୁ ଲିପ୍ତ ରହିନଥିଲେ ଏବଂ ଦୀର୍ଘ ଦିନ ହେଲା ଏ କାର୍ଯ୍ୟ ଏଇ ଝାରପଡ଼ା ମହାଦେବ ନଗର ଏଇ କାର୍ଯ୍ୟ ଚାଲିଥିଲା। ଏବଂ ଯଦି ଗୋଟେ ଘଟଣାକୁ ଦେଖିବା, କମ୍ପାନୀ ପକ୍ଷରୁ ଗୋଟେ ସନ୍ଦେହ ଉପୁଜିଥିଲା, ମାନେ ଯେପର୍ଯ୍ୟନ୍ତ ରାଜ୍ୟରେ ବା ଓଡ଼ିଶା ଯେତିକି ମାଲ ବିକ୍ରି ହେବା କଥା ତାଠୁ ମାଲ ଧୀରେ ଧୀରେ ଯେତେବେଳେ କମିଲା, କମ୍ପାନୀର ଗୋଟେ ସନ୍ଦେହ ହେଇଥିଲା ଯେ ମାଲ କାହିଁକି କମୁଛି, କୋଉଠି କଳାବଜାରୀ ଚାଲିଛି ନା କୋଉଠି ଡୁପ୍ଲିକେଟ ମାଲ ତିଆରି ଚାଲିଛି। ତ ଗୋଟେ ସନ୍ଦେହ ଆସିଥିଲା। ଏଥିନେଇ କମ୍ପାନୀ ପକ୍ଷରୁ ଡିସିପିଙ୍କ ସହିତ ଆଲୋଚନା କରିଥିଲା, ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ପୁରା ପ୍ରସ୍ତୁତ କରାଯାଇଥିଲା। ମନୋଜ, ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ଆଜି ଦୁଇଟି ଜାଗାରେ ଚଢାଉ କରାଯାଉଥିଲା, ଗୋଟେ ଲକ୍ଷ୍ମୀସାଗର ଅଞ୍ଚଳରେ ଆଉ ଗୋଟେ ହେଇଥିଲା ବାଲି ଅଞ୍ଚଳରେ ଚଢାଉ ଚାଲିଥିଲା। ଯା ସମ୍ପୃକ୍ତ ଯୋଉ ଲକ୍ଷ୍ମୀସାଗର ଅଞ୍ଚଳରେ ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବରେ ଚଢାଉ କରିଥିଲେ। ବଡ ସଫଳତା ମିଳିଛି କହିଲେ କିଛି ଅତ୍ୟୁକ୍ତି ହବନି, କାରଣ ଭୋର ସମୟରେ ଚଢାଉ କରିଥିଲା। ଅକ୍ଷୟ ଏବଂ ତାଙ୍କ ଦୁଇ ପୁଅଙ୍କୁ ପୋଲିସ ଗିରଫ କରି ଥାନାକୁ ଆଣିଛି, ଅଧିକା ପଚରା ଉଚରା ଜାରି ରହିଛି। ଯଦି ମନୋଜ ଗୋଟେ ଜିନିଷ
ଅମିୟ, ପ୍ରଥମେ ଟିକେ ସ୍ପଷ୍ଟ କରନ୍ତୁ ଯେ ନକଲି ଗୁଟଖା ସବୁ ଜବତ କରାଯାଇଛି ନା ଯୋଉ ପାନ ମସଲା, ଯୋଉ ଗୋପାଳ ଜର୍ଦା, ଏ ସବୁ ଜିନିଷ ପତ୍ର ନକଲି ଜବତ କରାଯାଇଛି?
ଯଦି ବେସିକାଲି ମନୋଜ ଦେଖିବା, ଯୋଉ ନକଲି ଜର୍ଦା ପତି ଏବଂ ଯୋଉ ଗୋପାଳ 60 କୁହନ୍ତୁ ଜର୍ଦା, ସେଇ ପରିମାଣ ଅଧିକ ରହିଛି। ଯଦି ଗୁଟକାର ପରିମାଣ ଏତେ ନାହିଁ, କିନ୍ତୁ ଏଇ ଯୋଉ ଡୁପ୍ଲିକେଟ ପତିର ପରିମାଣ ଅଧିକ ରହିଛି। ଯଦି ଆକଳନ କରିବା, ଏହାର ବଜାର ମୂଲ୍ୟ ଆନୁମାନିକ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ହବ ବୋଲି ଯାହା କମ୍ପାନୀ ପକ୍ଷରୁ ଆମକୁ ସୂଚନା ମିଳିଛି। ମୋର ଯଦି ବିଗତ ଦିନରେ ଦେଖିବା ଯେ କମିଶନର ପୋଲିସ ମଧ୍ୟ ସଫଳତା ପରେ ସଫଳତା ହାସଲ କରିଛି। ଏନକାଉଣ୍ଟର କଥା କୁହନ୍ତୁ, ଯୋଉ ନକଲି ଘିଅ କଥା କୁହନ୍ତୁ, ଆଜି ଗୋଟେ ବଡ ପର୍ଦ୍ଦାଫାଶ ରେକର୍ଡ କରିଛି। ଆଜି 3 ଜଣଙ୍କୁ ପୋଲିସ ଯେତେବେଳେ ପଚରା ଉଚରା ଆରମ୍ଭ କରିଛି, ତ ନିଶ୍ଚିତ ପାଖରେ ମନୋଜ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ମନୋଜ,
ନିହାତି ରୂପେ ଅମିୟ ରଞ୍ଜନ ସିଂ ସିଧାସଳଖ ଲକ୍ଷ୍ମୀସାଗର ଥାନା ପରିସରରୁ ଅଧିକ ସୂଚନା ଦେଉଥିଲେ ଏବଂ ଅମିୟଙ୍କ ପଛରେ ଯୋଉ ଗାଡ଼ିଟି ରହିଛି ସେ ଗାଡ଼ି ଭିତରେ ଯେତିକି ପରିମାଣର ଜିନିଷ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେ ହେଉଛି ଏସବୁ ଜିନିଷ ହେଉଛି ନକଲି ଜିନିଷ ଏବଂ ଏସବୁ ସେ ନକଲି କାରଖାନାରେ ତିଆରି କରାଯାଉଥିଲା ଏବଂ ଏହାକୁ ମାର୍କେଟକୁ ଛଡ଼ାଯାଉଥିଲା। ଏବଂ ଆପଣ ଯେତେବେଳେ ଗୁଟଖା ମାୟାରେ ପଡୁଛନ୍ତି, ପାନ ମସଲା ମାୟାରେ ପଡୁଛନ୍ତି, ପାନ ଖାଉଛନ୍ତି, ଜର୍ଦା ଖାଉଛନ୍ତି, ଏସବୁ ନକଲି ଜିନିଷ ଆପଣମାନେ ଖାଉଥିଲେ ଏବଂ ଆପଣମାନେ ବର୍ତ୍ତମାନ ଚିନ୍ତା କରନ୍ତୁ ଆପଣ ଖାଇବେ କି ନାହିଁ ଏବଂ ଖାଇବା ଦ୍ୱାରା ଆପଣଙ୍କର କଣ କ୍ଷତି ହେବ। ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଆଉ କିଛି ସୂଚନା ରହିଛି କି ଯେ ଆଉ କେଉଁ ସ୍ଥାନରେ ଏ ରେଡ୍ କରାଯିବ, ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଏଇ ଯୋଉ ଧରା ହେଇଛନ୍ତି ବାପ ଦୁଇ ପୁଅ, ସେମାନଙ୍କ ଠାରୁ ଯାହା ଖବର ମିଳିଛି ଯେ ଆହୁରି ମଧ୍ୟ ବାଲିଅନ୍ତା, ବାଲିପାଟଣା ଏବଂ ଅନ୍ୟାନ୍ୟ ସ୍ଥାନରେ ଯୋଉ ରହିଛି ଇଏ ଗୁଟଖା କାରଖାନା ରହିଛି, ଏମାନଙ୍କ ସହିତ ସମ୍ପୃକ୍ତ ରହିଛନ୍ତି ସେମାନେ। ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଚଢାଉ କରାଯିବ ବୋଲି ଯାହା ଆମକୁ ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦଉଥିଲେ। ଚଢାଉ କରାଯିବା ପରେ ସେଠାରେ କଣ ମିଳୁଛି ତାହା ଦେଖାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେଉଁ ବାପ ପୁଅ ଆଜି ଧରାଯାଇଛନ୍ତି, 2016 ମସିହା ମାର୍ଚ୍ଚ 13 ତାରିଖରେ ସରୋଜ ସାହୁ ଯିଏ ପୁଅ ଏବେ ବି ଧରା ହେଇଛନ୍ତି, ସେ ମଧ୍ୟ ଆଉ ଥରେ ଗିରଫ ହେଇଥିଲେ ଏବଂ ସେତେବେଳେ ମଧ୍ୟ ପ୍ରାୟ 7 ଲକ୍ଷ ଟଙ୍କାର ନକଲି ଗୁଟଖା, ଜରି ଏବଂ ଯୋଉ ଜର୍ଦା ଜବତ ହେଇଥିଲା। ଏବଂ ୟାକୁ ଖାଇବା, ଏଇ ଯୋଉ ନକଲି ଜର୍ଦା ଏବଂ ଗୁଟଖା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗରେ ପୀଡିତ ହଉଛନ୍ତି ବୋଲି ସେତେବେଳେ ଡାକ୍ତର କହୁଥିଲେ। ଏବଂ ଏହା ସମ୍ପୂର୍ଣ୍ଣ ଭାବରେ କମ ଦାମର ଅତି ନିମ୍ନମାନର ଗୁଟଖା, ଯାହା ମାର୍କେଟରେ ବର୍ତ୍ତମାନ ବ୍ରାଣ୍ଡେଡ କମ୍ପାନୀ ମାନଙ୍କର ନାଁ ଦିଆଯାଇ ଏହା ମାର୍କେଟକୁ ଛଡାଯାଉଛି। ଏବଂ ଯେହେତୁ ରାଜ୍ୟରେ ଗୁଟଖା ବନ୍ଦ କରାଯାଇଥିଲେ ମଧ୍ୟ ସେଭଳି ଦୋକାନ ମାନଙ୍କରେ ଧରପଗଡ଼ ହେଉନାହିଁ, ତେଣୁ ନକଲି କାରବାର କରୁଥିବା ଏଇ ଗୁଟଖା କମ୍ପାନୀର ମାଲିକମାନେ ସେମାନଙ୍କର ପସରା ମେଲେଇଛନ୍ତି।
ନିହାତି ରୂପେ ଯେ ବର୍ତ୍ତମାନ ପୋଲିସ ଚଢ଼ଉ ଆରମ୍ଭ କରି ସାରିଛି ଏବଂ ଗୋଟେ କାରଖାନା ଠାବ ହୋଇ ସାରିଛି। ଅପେକ୍ଷା ରହିଛି ଯେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହୁଛି। ଏବଂ ଯେଉଁମାନେ ଦର୍ଶକମାନେ ଏ ଖବର ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ ଦେଖୁଥିବେ, ନିହାତି ରୂପେ ସେମାନେ ବର୍ତ୍ତମାନ ଭାବୁଥିବେ ଯେ ସେମାନେ ଯେଉଁ ଗୁଟଖା ଖାଇଛନ୍ତି, ସେମାନେ ଯେଉଁ ପାନ ମସଲା, ଯେଉଁ ଜର୍ଦା ଖାଇଛନ୍ତି, ତାହା ଅସଲି ଥିଲା ନା ନକଲି ଥିଲା। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି, ଆଉ ଥରେ ଅମିୟଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଅମିୟ, ବର୍ତ୍ତମାନ ପୋଲିସର ଆଗାମୀ କାର୍ଯ୍ୟପନ୍ଥା କ'ଣ ଅଛି? ଅମିୟ, ଆଗାମୀ କାର୍ଯ୍ୟପନ୍ଥା ପୋଲିସର ବର୍ତ୍ତମାନ କ'ଣ ଅଛି, କ'ଣ କରିବା ଆଗକୁ ପୋଲିସ?
ନିଶ୍ଚିତ ଭାବରେ ମନୋଜ, ଯଦି ଦେଖ ଯୋଉ ସକାଳୁ ଚଢାଉ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ପୋଲିସ ଲକ୍ଷ୍ମୀସାଗର ଥାନାକୁ ଆଣିଛି ଏବଂ ପଚରା ଉଚରା ଜାରି ରହିଛି। ତ ଏଠୁ ଜଣା ପଡିବ ଯେ ଏହା ଏକ ଛୋଟ ରେକେଟ ନା ୟା ସାଙ୍ଗରେ ଆଉ କିଛି ରେକେଟ କରୁଛି। ମନୋଜ, ଆମେ ସେଇ ଘଟଣାକ୍ରମକୁ ଦେଖିବା, ଯୋଉ ଗାଡିରେ ଯୋଉ ଜିନିଷ ଲୋଡ ହେଇକି ସେଠୁ ଆସିଛି, ଆମେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା। ଯୋଉମାନେ ପତି ବା ଗୁଟକା ଖାଉଥିଲେ, ସେମାନେ ବାସ୍ତବିକ ନକଲି ଜିନିଷ ଖାଉଥିଲେ। ଯଦିଓ ମନୋଜ, ଏହା ଦେହ ପାଇଁ କ୍ଷତିକାରକ ରହିଛି ଗୁଟକା ଖାଇବା, କିନ୍ତୁ ନକଲି ସେ କେତେ ଇଫେକ୍ଟ ପକେଇବ ଆପଣ ଏଠୁ ଅନୁମାନ କରିପାରୁଥିବେ। ମୁଁ ତାଜା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଗାଡିରେ ଯୋଉ ଜିନିଷ ରହିଛି ବର୍ତ୍ତମାନ ତାକୁ ଅନଲୋଡ କରାଯାଉଛି। କ୍ୟାମେରା ପର୍ସନ ପିଣ୍ଟୁ କହି ସେ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଲଗାତାର ଦେଖିବାକୁ ଚାହିଁବେ। ଏହାର ଅନୁମାନିକ ମୂଲ୍ୟ ଯେତିକି ରହିଛି ପାଖାପାଖି 3ରୁ 4 ଲକ୍ଷ ଟଙ୍କା ହବ ଅନୁମାନ କରାଯାଉଛି। ଜାର ରହିଛି ଏବଂ ମେସିନ ରହିଛି ଏବଂ ଯୋଉ ଏହାକୁ ମାପ କରିବା ପାଇଁ ଓଜନ ମେସିନ ମଧ୍ୟ ରହିଛି। ଏବଂ ସବୁଠାରୁ ବଡ କଥା ହଉଛି ମନୋଜ, ଯୋଉ ଦୋକାନ ଏମାନେ ଯୋଉ ଡବା ରହିଛି, ଡବାକୁ କଲେକ୍ସନ କରନ୍ତି ଏବଂ ଯେହେତୁ ଏହା ଅସଲି ବ୍ରାଣ୍ଡ, ଜର୍ଦାର ଅସଲି ବ୍ରାଣ୍ଡ, କିନ୍ତୁ ତା ଭିତରେ ନକଲି ମାଲ ସବୁ ଲୋଡ କରାଯାଏ। ଏଠୁ ଆପଣ ଦେଖିପାରୁଥିବେ ଯେ ପୋଲିସ ଏହାକୁ ବର୍ତ୍ତମାନ ସେଇ ସମ୍ପୃକ୍ତ ଘରୁ ଆଣି ଥାନାରେ ରଖିଛି ଏବଂ ଏହାକୁ ଏଠି ଅନଲୋଡ କରାଯାଉଛି। ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ମେସିନ ଦି ଦିଟା ମେସିନ ରହିଛି ଏବଂ ବସ୍ତାରେ ସବୁ ନକଲି ପତି ସବୁ ପତି ରହିଛି। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯୋଉ ଡବା ରହିଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏସବୁ ଡବା ରହିଛି ଏବଂ ଏ ଯୋଉ ମାଲ, ଏ ଯୋଉ କମ୍ପାନୀର ଅରିଜିନାଲ ହଲମାର୍କ ରହିଛି, ଆକୁ ସେମାନେ ବ୍ୟବହାର କରୁଥିଲେ ଏବଂ ଏଇ କମ୍ପାନୀର ଯେତିକି ଅରିଜିନାଲ ରେଟ୍ ରହିଛି ତାକୁ ମାର୍କେଟରେ ବିକୁଥିଲେ, ଯାହା ଫଳରେ କି କମ୍ପାନୀର ଦିନକୁ ଦିନ ଓଡ଼ିଶାରେ ବେପାର କମିବାକୁ ଲାଗିଲା। ଯୋଉ ସନ୍ଦେହ ଦୃଢୀଭୂତ ହେଲା, ଏହାକୁ ସେମାନେ ଆଜି ଯେତେବେଳେ
ଏ ଅଭିଯୋଗ ଥିଲା ଏବଂ ଯେଭଳି ଅସଲି ଗୋପାଳ କମ୍ପାନୀ ତରଫରୁ ଯେଭଳି ଅନୁସନ୍ଧାନ କରାଗଲା ଯେ ତାଙ୍କର କାହିଁକି ବ୍ୟବସାୟ କମୁଛି ଏବଂ କାହିଁକି କ୍ଷତି ସେମାନେ ସହୁଛନ୍ତି ଓଡ଼ିଶାରେ, ଏବଂ ଏହାପରେ ଏ କଥା ସାମ୍ନାକୁ ଆସିଲା ଯେ ନକଲି ଭାବେ ଏସବୁ ତିଆରି କରାଯାଉଛି ଏବଂ ଅଭିଯୋଗ କରିବା ପରେ ପୋଲିସ ଚଢ଼ଉ କରିଥିଲା। ବର୍ତ୍ତମାନ ନକଲି କାରଖାନାକୁ ଠାବ କରାଯାଇଛି ଏବଂ ପୋଲିସ ଏ ନେଇ ଅଧିକ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅମିୟ ସୂଚନା ପାଇଁ।